ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ରାଜନଗର କଚେରୀ ଗାଁ ପୋଖରୀ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପରିବାରର 8 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଛି। ଅନ୍ୟ ଏକ ପରିବାର ଘର ପାଖରେ ଥିବା ଆଉ ଏକ ଘରର 5 ବଖରା ଘରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ଡେରିରେ ହେଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। କେମିତି ଲାଗିଲା ନିଆଁ, ଏନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଦମକଳ ବିଭାଗର କର୍ମଚାରୀମାନେ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇନଥିଲେ ମଧ୍ୟ ପାଖାପାଖି ନିଆଁ ଆୟତ୍ତ ହେବା ଅବସ୍ଥାରେ। ବର୍ତ୍ତମାନ ସୂଚନା ଆସୁଛି, ଯାହା ଆମ ରିପୋର୍ଟର ଯାହା ଆମକୁ ସୂଚନା ଦେଉଛନ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। କିନ୍ତୁ କେମିତି ନିଆଁ ଲାଗିଛି, ଏହା ପଛରେ କ'ଣ କାରଣ ରହିଛି, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଅଧିକ ଖବର ପାଇଁ ଆପଣ news6.comରେ ଆମକୁ ଫଲୋ କରନ୍ତୁ। ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନଗର କଚେରୀ ଗାଁ ପୋଖରୀ ନିକଟରେ ଗୋଟିଏ ପରିବାରର 8 ବଖରା ଘର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି ଏବଂ ତା ପାଖରେ ଥିବା ଆଉ ଗୋଟିଏ ଘରର 5 ବଖରା ଘରେ ଯେତେବେଳେ ନିଆଁ ବ୍ୟାପିବା ଆରମ୍ଭ କରିଥିଲା, ନିଆଁ ଲାଗିବା ଆରମ୍ଭ କରିଥିଲା, ସେତେବେଳେ ଡେରିରେ ହେଲେ ମଧ୍ୟ ଦମକଳ ବାହିନୀର କର୍ମଚାରୀମାନେ ସେ ଜାଗାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ବର୍ତ୍ତମାନର ସୂଚନା ଅନୁଯାୟୀ ନିଆଁ ଆୟତ୍ତ ହେବା ପାଖାପାଖି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। କେମିତି ନିଆଁ ଲାଗିଲା, ତାର ଚିତ୍ର ଅସ୍ପଷ୍ଟ ରହିଛି। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି ଖବର ଉପରେ। କ'ଣ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ନିଆଁକୁ ଆୟତ୍ତ କରାଯିବା ପରେ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି, କ୍ଷତିଗ୍ରସ୍ତ ପରିବାରର ପ୍ରତିକ୍ରିୟା କ'ଣ ଆସୁଛି। ଅଧିକ ଖବର ପାଇଁ ଆମକୁ ଫଲୋ କରନ୍ତୁ news6odia.com। ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।